ଷଷ୍ଠ ଶ୍ରେଣୀ ବିଜ୍ଞାନ ପଞ୍ଚମ ଅଧ୍ୟାୟ, ବସ୍ତୁର ପ୍ରକାରଭେଦ। ଆମେ ଦେଖୁଥିବା ପରିବେଶରେ ଘର ବାହାରେ ତଥା ଘର ଭିତରେ ମଧ୍ୟ ଥିବା ଆବାସପତ୍ର, ଯେପରିକି ଆମର ଖଟ, ଟେବୁଲ, ଚୌକି, ବହି, ଖାତା, ରୋଷେଇ ଘରେ ଥିବା ହାଣ୍ଡି, କରେଇ, ଥାଳି, ଗୁହାଳରେ ଥିବା ଗାଈ, ଛେଳି, ମେଣ୍ଢା, ଏସବୁ ଗୋଟିଏ ଗୋଟିଏ ବସ୍ତୁ। ଏମିତି ଅନେକ ବସ୍ତୁ ଆମ ପରିବେଶରେ ଅଛନ୍ତି, କିନ୍ତୁ ସେମାନଙ୍କର ରଙ୍ଗ, ଆକୃତି, ଆକାର ଏକାପରି ନୁହେଁ। ଏହି ବସ୍ତୁ ଗୁଡ଼ିକ କେତେବେଳେ ଗୋଟିଏ ପଦାର୍ଥରୁ ତିଆରି ହୋଇଥାନ୍ତି, ଯେପରିକି ଖଟ, ଟେବୁଲ, ଚୌକି ଇତ୍ୟାଦି କାଠରେ ତିଆରି ଓ କେତେବେଳେ ଗୋଟିଏ ବସ୍ତୁ ଅନେକ ପଦାର୍ଥର ମିଶ୍ରଣରେ ତିଆରି ହୋଇଥାଏ, ଯେପରିକି ପରିବା, ତେଲ, ଲୁଣ, ମସଲା, ପାଣି ଏସବୁ ମିଶ୍ରଣରେ ତରକାରୀ ତିଆରି ହୁଏ। ପୁଣି କେତେବେଳେ ଗୋଟିଏ ବସ୍ତୁ ଭିନ୍ନ ଭିନ୍ନ ପଦାର୍ଥରେ ବି ତିଆରି ହୋଇପାରେ, ଯେପରିକି ଜୋତା। ଜୋତା ଚମଡ଼ାରେ ତିଆରି, ବେଳେବେଳେ କାନଭାସରେ ମଧ୍ୟ ତିଆରି ହୋଇଥାଏ, ରବରରେ ମଧ୍ୟ ତିଆରି କରାଯାଇପାରେ। ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ। ସାଦୃଶ୍ୟ କହିଲେ ସମାନତା ଆଉ ପାର୍ଥକ୍ୟ କହିଲେ ଭିନ୍ନତା। ଅନେକ ବସ୍ତୁ ଏକାପରି ଲାଗେ, ଅନେକ ବସ୍ତୁରେ ଫରକ ବି ଜଣାପଡ଼େ। ଗୁଣ, ଆକାର, ପ୍ରକାର ଆଦିରେ ସମାନତା ନଥିବାରୁ ସବୁ ବସ୍ତୁ ଦ୍ୱାରା ସବୁ କାମ ହୋଇପାରେ ନାହିଁ। ଯେପରିକି ଡାଲି ଚାଉଳରେ ପୋଷାକ ତିଆରି କରିହୁଏ ନାହିଁ କି କପା, ଝୋଟ ଆଦିକୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରିପାରୁ ନାହୁଁ। ତୁମ ବହିରେ ଗୋଟିଏ ସାରଣୀ ଦେଇଛି, କେଉଁ ବସ୍ତୁ କେଉଁଥିରୁ ତିଆରି ସେ ବିଷୟରେ ଧାରଣା କରିବା ପାଇଁ। କାଠରୁ ତିଆରି ବସ୍ତୁ, କାଠରୁ କେଉଁ କେଉଁ ବସ୍ତୁ ତିଆରି ହୁଏ? ଖଟ, ପଲଙ୍କ, ସୋଫା, ଚୌକି, ବେଞ୍ଚ ଏସବୁ କାଠରୁ ତିଆରି। ସେହିପରି କାଚରୁ ତିଆରି ବସ୍ତୁ ପ୍ଲେଟ୍, ବୋତଲ, ଦର୍ପଣ, ଜାର୍ ଏସବୁ କାଚରୁ ତିଆରି। ଆଉ ମାଟିରୁ ତିଆରି ବସ୍ତୁ କଣ୍ଢେଇ, ହାଣ୍ଡି, ସରା, ଫୁଲକୁଣ୍ଡ ଏସବୁ ମାଟିରୁ ତିଆରି। ପ୍ଲାଷ୍ଟିକ୍ ତିଆରି ବସ୍ତୁ ସ୍କେଲ୍, କଲମ, ଡବା, ଖେଳଣା ଏସବୁ ପ୍ଲାଷ୍ଟିକ୍ ତିଆରି ବସ୍ତୁ। ଆଉ ଧାତୁରୁ ତିଆରି ବସ୍ତୁ ତାଲା ଚାବି ହେଇଗଲା, ଆଲମିରା, ଆମର କୋଦାଳ, ଗଇନ୍ତି ଏସବୁ ଧାତୁରୁ ତିଆରି ବସ୍ତୁ। ବସ୍ତୁର ଶ୍ରେଣୀ ବିଭାଗ। ବସ୍ତୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟେ ହେଲା ପ୍ରାକୃତିକ ବସ୍ତୁ, ଯାହା ପ୍ରକୃତିରୁ ତିଆରି, ଆଉ ଅନ୍ୟଟି ହେଲା ମନୁଷ୍ୟକୃତ ବସ୍ତୁ ବା କୃତ୍ରିମ ବସ୍ତୁ। ପୁଣି ଏହାର ରଙ୍ଗ, ସ୍ୱଚ୍ଛତା, ଓଜନ, ଚିକ୍କଣତା ଏସବୁ ଆଧାରରେ ମଧ୍ୟ ପୃଥକ କରାଯାଇପାରେ। ଗୋଟିଏ ସାରଣୀ ଦେଇଛି ତୁମ ବହିରେ ପ୍ରାକୃତିକ ଆଉ କୃତ୍ରିମ ବସ୍ତୁ ସମ୍ପର୍କରେ ଦେଖ। ପ୍ରାକୃତିକ ବସ୍ତୁ କାଠ, କିନ୍ତୁ କାଠରେ ତିଆରି ଚୌକି, ଟେବୁଲ ମଣିଷ ତିଆରି ବା କୃତ୍ରିମ ବସ୍ତୁ। ସେହିପରି ପଥର ପ୍ରାକୃତିକ, ଶିଳ, ଚକି ଏସବୁ ପଥରରୁ ତିଆରି, ଯାହାକି କୃତ୍ରିମ ବସ୍ତୁ। ସେହିପରି ଲୁହା ପ୍ରାକୃତିକ, ଲୁହାରୁ ତିଆରି ହୋଇଥିବା କୋଦାଳ, କୋଡ଼ି ଏସବୁ କୃତ୍ରିମ ବସ୍ତୁ। ଖଣିଜ ତୈଳ, ଖଣିଜ ତୈଳ ପ୍ରାକୃତିକ ବସ୍ତୁ ଅଟେ, କିନ୍ତୁ ଖଣିଜ ତୈଳ ବିଶୋଧନ କରି ଆମେ ଡିଜେଲ, କିରୋସିନି, ପେଟ୍ରୋଲ ଯେଉଁ ପାଇଥାଉ, ଏସବୁ ହେବ କୃତ୍ରିମ ବସ୍ତୁ। ସେହିପରି ଝୋଟ, ଝୋଟ ନଳିତା ଗଛର ବକଳରୁ ମିଳିଥାଏ, ତାହା ଏକ ପ୍ରାକୃତିକ ବସ୍ତୁ, କିନ୍ତୁ ଝୋଟରେ ତିଆରି ଅଖା, ଆମର ପଘା ଏସବୁ କୃତ୍ରିମ ବସ୍ତୁ। ସେହିପରି ମାଟି ପ୍ରାକୃତିକ ବସ୍ତୁ, କିନ୍ତୁ ମାଟିରେ ତିଆରି ହୋଇଥିବା ମାଠିଆ, ଦୀପ ଏସବୁ କୃତ୍ରିମ ବସ୍ତୁ। ବକ୍ସାଇଟ୍, ବକ୍ସାଇଟ୍ ଏକ ପ୍ରାକୃତିକ ବସ୍ତୁ, କିନ୍ତୁ ବକ୍ସାଇଟ୍ରୁ ଆମେ ଆଲୁମିନିୟମ କାଢ଼ିଥାଉ ଆଉ ଆଲୁମିନିୟମର ବାସନକୁସନ ତିଆରି କରିଥାଉ, ସେସବୁ ହେବ କୃତ୍ରିମ ବସ୍ତୁ। ସେହିପରି ସଜୀବ ନିର୍ଜୀବ ମଧ୍ୟରେ ବସ୍ତୁକୁ କିପରି ଭାଗରେ ଭାଗ କରାଯାଇଥାଏ ଦେଖ। ସଜୀବ, ଯାହାର ଜୀବନ ଅଛି ସେ ହେଲା ସଜୀବ, ଆଉ ଯାହାର ଜୀବନ ନାହିଁ ସେ ହେଲା ନିର୍ଜୀବ। ଗଛ।
ମନୁଷ୍ୟ, ଗାଈ, ଛେଳି, କୁକୁର, ବଗ, ମାଛ ଏସବୁ ସଜୀବ ହେବେ। ସେପରି ନିର୍ଜୀବ ଘର, କଲମ, ଇଟା, ପେନସିଲ୍, କଇଁଚି, ଗୁଆ କାତି, ପଥର ଇତ୍ୟାଦି ଜିନିଷ ଏସବୁ ନିର୍ଜୀବ ଅଟେ, କାରଣ ଏମାନଙ୍କର ଜୀବନ ନାହିଁ। ଗୁଣ ଓ ପ୍ରକାର ଭେଦରେ ବସ୍ତୁକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯେପରିକି ଜଳର ଦ୍ରବଣୀୟତା ଆଉ ଜଳଠାରୁ ଓଜନିଆ ବା ହାଲୁକା, ସେଇ ହିସାବରେ ଶ୍ରେଣୀ ବିଭାଗ କରାଯାଇଛି। ତୁମର ବହିରେ ଏକ ସାରଣୀ ଅଛି, ଦେଖ। ଚିନି ବସ୍ତୁ ହେଲା ଚିନି, ଜଳର ଦ୍ରବଣୀୟତା, ଏହା ଦ୍ରବଣୀୟ କାରଣ ଏହା ଜଳରେ ମିଳେଇଯାଏ। ଆଉ ଜଳଠାରୁ ଓଜନିଆ ବା ହାଲୁକା, ଏହା ଜଳଠାରୁ ଓଜନିଆ କାରଣ ଏହା ଜଳରେ ବୁଡ଼ିଯାଏ। ସେହିପରି କିରୋସିନି, ଏହା ଦ୍ରବଣୀୟ ନୁହେଁ, ଏହା ଜଳ ଉପରେ ଭାସେ, ତେଣୁ ଏହା ଜଳଠାରୁ ହାଲୁକା। କାଚ ବାଟି ଦ୍ରବଣୀୟ ନୁହେଁ, ଏହା ଜଳରେ ତଳକୁ ଚାଲିଯାଏ ଆଉ ଏହା ମଧ୍ୟ ଜଳଠାରୁ ଓଜନିଆ। ସଫା ବାଲି, ସଫା ବାଲି ଏହା ମଧ୍ୟ ଅଦ୍ରବଣୀୟ ବା ଦ୍ରବଣୀୟ ନୁହେଁ ଆଉ ଜଳର ତଳ ଭାଗକୁ ଚାଲିଯାଏ, ତେଣୁ ଏହା ଜଳଠାରୁ ଓଜନିଆ ହେବ। କୁଟା କାଠି, କୁଟା କାଠି ଦ୍ରବଣୀୟ ନୁହେଁ, କିନ୍ତୁ ଏହା ଜଳଠାରୁ ହାଲୁକା। ବସ୍ତୁର ରୂପ, ବର୍ଣ୍ଣ, ଚିକ୍କଣତା ଓ କଠିନତାର ଆଧାରରେ ଯେଉଁ ଶ୍ରେଣୀ ବିଭାଗ କରାଯାଏ ତାହାର ଗୋଟେ ସାରଣୀ ଦେଇଛି ତୁମ ବହିରେ, ଦେଖ। ବସ୍ତୁ କାଠଖଣ୍ଡ, ବସ୍ତୁର ବାହ୍ୟ ରୂପ ଏହା ଏକ ଅନୁଜ୍ଜଳ, ଆଉ ବର୍ଣ୍ଣ ଏହା ଆମର ବ୍ୟବହାର ଅନୁଯାୟୀ ରଙ୍ଗୀନ କରାଯାଏ, ଅର୍ଥାତ୍ ବ୍ୟବହୃତ ଅନୁଯାୟୀ। ରୁକ୍ଷତା ବା ଚିକ୍କଣତା ଏହା ରୁକ୍ଷ ଅଟେ, ଆଉ କଠିନତା ଏହା କଠିନ ଅଟେ। ସେହିପରି ଅଙ୍ଗାର, ଅଙ୍ଗାର ଏକ ଅଧାତୁ ଅଟେ ଆଉ ଅନୁଜ୍ଜଳ ଅଟେ, ଆଉ ଅଙ୍ଗାରର ବର୍ଣ୍ଣ ହେବ କଳା। ଏହାର ରୁକ୍ଷତା ରୁକ୍ଷ ହେବ ଆଉ କଠିନତା କଠିନ ହେବ। ସଫା ବାଲି, ସଫା ବାଲି ଅଧାତୁ ଅଟେ, ଅନୁଜ୍ଜଳ ଅଟେ, ଆଉ ଏହାର ବର୍ଣ୍ଣ ଧଳା ବର୍ଣ୍ଣ ହେବ। ରୁକ୍ଷତା ରୁକ୍ଷ ହେବ ଆଉ କଠିନତା କଠିନ ହେବ। ଚଖଡ଼ି, ଚଖଡ଼ି ଏକ ଅଧାତୁ ଅଟେ ଆଉ ଅନୁଜ୍ଜଳ ଅଟେ, ଏହାର ରଙ୍ଗ ଧଳା ଅଟେ, ଆଉ ଏହାର ମସୃଣତା ଏହା ଚିକ୍କଣ ହେବ ବା ମସୃଣ ହେବ, ଆଉ ଏହାର କଠିନତା କଠିନ ହେବ। ସେପରି ଷ୍ଟିଲ୍ ଚାମଚ, ଏହା ଏକ ଧାତୁ ଅଟେ ଆଉ ଏହା ଉଜ୍ଜଳ ଅଟେ, ଯାହାର ବର୍ଣ୍ଣ ଧଳା ହେବ, ଆଉ ରୁକ୍ଷତା ଚିକ୍କଣତା ଜାଗାରେ ଏହା ହେବ ମସୃଣ ବା ଚିକ୍କଣ, ଆଉ କଠିନତାରେ କଠିନ ହେବ। ପୁଣି ବାୟୁ ଓ କାଚ ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ତାହାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ, ଏବଂ କାଠ ପଥର ଭଳି ବସ୍ତୁ ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ ତାକୁ ଅସ୍ୱଚ୍ଛ ବସ୍ତୁ କହନ୍ତି। ଏବଂ ଯେଉଁ ବସ୍ତୁରେ ଆଲୋକ ଗତି କରି ନ ପାରିଲେ ମଧ୍ୟ ଆଲୋକର ସ୍ୱଳ୍ପ ଆଭାସ ମିଳେ, କିଛି କିଛି ଆଭାସ ମିଳେ, ତାହାକୁ ଅଳ୍ପ ସ୍ୱଚ୍ଛ ବସ୍ତୁ କୁହାଯାଏ। ତୁମ ବହିରେ ଗୋଟିଏ ସାରଣୀ ଦେଇଛି, ସେଇଠି ଦେଖ, ସ୍ୱଚ୍ଛ, ଅସ୍ୱଚ୍ଛ, ଅଳ୍ପ ସ୍ୱଚ୍ଛ। ସ୍ୱଚ୍ଛ ପଦାର୍ଥର ଉଦାହରଣ ହେଲା ଆମର ବାୟୁ, ବାୟୁ ଏକ ସ୍ୱଚ୍ଛ ପଦାର୍ଥ। ସେହିପରି କାଠ ଅସ୍ୱଚ୍ଛ ପଦାର୍ଥ, ଜଳ ସ୍ୱଚ୍ଛ ପଦାର୍ଥ, କାଚ ସ୍ୱଚ୍ଛ ପଦାର୍ଥ। ତ ସ୍ୱଚ୍ଛ ପଦାର୍ଥ ଗୁଡ଼ିକ ହେଲେ ବାୟୁ, ଜଳ, କାଚ। ଆଉ କାଠ ଅସ୍ୱଚ୍ଛ ପଦାର୍ଥ, ଲୁହା ଅସ୍ୱଚ୍ଛ ପଦାର୍ଥ ହେବ। ସେହିପରି ଅଳ୍ପ ସ୍ୱଚ୍ଛ ହେବ ତେଲ ଘଷା କାଗଜ, ମହମ, ଏମାନେ ସବୁ ଅଳ୍ପ ସ୍ୱଚ୍ଛ ପଦାର୍ଥ ହେବେ। ଉଜ୍ଜଳତା ଆଧାରରେ ମଧ୍ୟ ବସ୍ତୁକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉଜ୍ଜଳ ଆଉ ଗୋଟେ ହେଲା ଅନୁଜ୍ଜଳ। ବସ୍ତୁ ଯଦି ଆମର ଦେଇଛି ତୁମର ସାରଣୀରେ ଦେଖ, ଷ୍ଟିଲ୍ ଚାମଚ ଉଜ୍ଜଳ, ଚଖଡ଼ି ଅନୁଜ୍ଜଳ, ପ୍ଲାଷ୍ଟିକ୍ ପାନିଆ ଅନୁଜ୍ଜଳ, ତମ୍ବା ତାର ଉଜ୍ଜଳ, କାଠ ଅନୁଜ୍ଜଳ, ଅଙ୍ଗାର ଅନୁଜ୍ଜଳ। ଅର୍ଥାତ୍ ଯେଉଁ ସବୁ ଧାତୁରେ ତିଆରି ଜିନିଷ ଅଛି, ଯାହାକୁ ଘଷିଲେ ଚକଚକ କରିବ, ସେସବୁ ଉଜ୍ଜଳ ବସ୍ତୁ। ଆଉ ଯେଉଁ ସବୁ ଧାତୁରେ ତିଆରି ହୋଇନାହିଁ, ସେଇଗୁଡ଼ିକ ଅନୁଜ୍ଜଳ ହେବେ। ତ ଏହା ଥିଲା ତୁମର ପଞ୍ଚମ ଅଧ୍ୟାୟ।